ମହିଳା ଦିବସରେ ମହିଳା ପୋଲିସ କର୍ମଚାରୀଙ୍କୁ ବଡ଼ ଉପହାର। ମହିଳା ପୋଲିସ ଅଧିକାରୀଙ୍କ ଦ୍ୱାରା ଚାଲିବ ପୋଲିସ ଷ୍ଟେସନ। ମହିଳା ଦିବସ ଉପଲକ୍ଷେ ତାମିଲନାଡୁର ଥିରୁଭାଲୁ ଜିଲ୍ଲାର ଆୱାଦି କମିଶନରଙ୍କ ଅଧୀନରେ ଥିବା ସମସ୍ତ ପୋଲିସ ଷ୍ଟେସନ ମହିଳା ଫୋର୍ସଙ୍କ ଦ୍ୱାରା ପରିଚାଳିତ ହେବ। ଭାରତରେ ପ୍ରଥମ ଥର ପାଇଁ କମିଶନରେଟ୍ ଥିବା ପ୍ରତ୍ୟେକ ପୋଲିସ ଷ୍ଟେସନ ମହିଳା ଅଧିକାରୀଙ୍କ ଦ୍ୱାରା ପରିଚାଳିତ ହେବ। ଏହା ପୋଲିସ ସେବାରେ ମହିଳାଙ୍କୁ ସମ୍ମାନ ସହ ତାଙ୍କ ଭୂମିକାକୁ ଚିହ୍ନିବାରେ ସହାୟକ ହେବ। ଆୱାଦିର ବରିଷ୍ଠ କମିଶନର ସନ୍ଦୀପ ରାଥୋଡ ଏହି ସୂଚନା ଦେଇଛନ୍ତି। ତେବେ କେବଳ ମହିଳା ଦିବସ ପାଇଁ ନୁହେଁ, ପ୍ରତିଦିନ ଏପରି ପଦକ୍ଷେପ ଗ୍ରହଣ କରାଗଲେ ପୁରୁଷ ଓ ନାରୀ ମଧ୍ୟରେ ଲିଙ୍ଗଗତ ସମାନତା ଆସିବ ବୋଲି ବୁଦ୍ଧିଜୀବୀ କହିବା ସହ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। Bureau report, Odisha Bhaskar.